ହାଇ ସାଙ୍ଗମାନେ, କେମିତି ଅଛ ସବୁ? ହୋପ୍ କି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 8 ତାରିଖ ରବିବାର। ମୁଁ ବର୍ତ୍ତମାନ ଅଛି ମେନର ୟମାହାରେ। ତ ଆଜି ଆମେ ଯାଉଛୁ ଗୋଟେ ଅଫିସିଆଲି ରାଇଡ଼୍ ଟୁ ଗୋପାଳପୁର। ଗୋପାଳପୁର ଗଲା ପରେ ଖାଲି ଯାଇକି ଆସିବୁ। କେବଳ ୟମାହା ଗାଡ଼ି ମାନେ ହିଁ ଯାଇପାରିବେ, ବଟ୍ ଟିକେ ମୋର ସାଙ୍ଗସାଥି ଟିକେ ଚିହ୍ନା ଅଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଛି। ଗାଡ଼ି ଗୋଟେ ଆରେଞ୍ଜମେଣ୍ଟ ହେଇଗଲା। ମୁଁ ବର୍ତ୍ତମାନ ଅଛି ୟମାହା ସୋରୁମ୍ରେ। ସେ ବାହାର ସାଇଡ଼୍ରେ ଅଛି, ସବୁ ବାଇକ୍ ଗୁଡ଼ାକ ସବୁ ମାନେ ଆରେଞ୍ଜ କରୁଛନ୍ତି। ମୁଁ ଦେଖାଇ ଦେଉଛି, ଗୋଟେ ମିନିଟ୍। ତ କିଛି ଏମିତି ଅଛି ଆମ ସହିତ।
ସବୁ ଦେଖୁଛି।
ଆଉ ଜଣେ ଆଇବ, ତୁଳସୀ ନଗରରୁ ଆଉଛି ଗୋଟେ।
ଆଉ ଜଣେ ଆଉଛନ୍ତି?
ହଁ।
ବାଇକ୍ ନା?
ହଁ, ବାଇକ୍।
ୟାମା?
ହଁ, ୟମା R15। ହଁ, ଧରି ଯାଉଛି। ତ ଇଏ ହେଉଛି ୟମାହା FZ। ଦେନ୍ ଯେଉଁ ଏଇଟା କ'ଣ?
ଏରକ୍ସ।
ଏରକ୍ସ, ତାପରେ MT, ତାପରେ ଏଇଟା ନୂଆ R15M। ଆଉ ଜଣେ ଆଉଛି। ଏଇଟା ହ୍ୱାଇଟ୍ କଲର୍ର ୟମା। ଏଇଟା ବିଭୁର ଗାଡ଼ି। ଏଇଟା ଆଉ ଗୋଟେ ବ୍ଲାକ୍ ବିଷ୍ଟ, ତମେ ତ ଜାଣିଥିବ, ଭିଡ଼ିଓରେ ବହୁତ ଥର ଆସିଛି ଇଏ। ଆଉ ଗୋଟେ ୟମା R15M, ନୂଆ R15 ଆଉ FZ। ଦେନ୍ ଏଇଟା FZS। ଦେନ୍ ଏଇଟା କି ଗାଡ଼ିଟା ମୁଁ ଜାଣିନି। ୟମା FZX ନୂଆ ଭର୍ସନ୍ ବୋଧେ। ଆମେ ଗାଡ଼ି ସେଇଠି ପାର୍କ କରିଦେଇଛୁ। ଦେନ୍ କିଛି ଏଇଟା ହେଉଛି ଆଜିର ଲାଇନ୍। ସୋରୁମ୍ ହେଉଛି ମେନର ୟାମାହା। ତ ଜଣକୁ ଜଗିଛୁ ଆମେ, ସେ ଆସିଲେ ଆମେ ବାହାରିବୁ ଏଇଠୁ। ତ ଆମେ ଏଣ୍ଟ୍ରି କରୁଛୁ ଏଇଟା ସୋରୁମ୍ ଭିତରେ। କିଛି ଏମିତି ହେଉଛି, ମାନେ ଯେତିକି ସବୁ ନୂଆ ବାଇକ୍ର ଷ୍ଟକ୍, ମାନେ ସ୍କୁଟି ଗୁଡ଼ାକର ଷ୍ଟକ୍ ଏପଟ ସାଇଡ଼୍ ଅଛି। ଦେନ୍ ଆପଣ ଯଦି ଚାହିଁବେ, ଯଦି ହେଲମେଟ୍ ବଗେରା, ତ ସେଗୁଡ଼ା ବି ଆଭେଲେବେଲ୍ ଅଛି। ଦେନ୍ ଟି ସାର୍ଟସ୍, ଦେନ୍ ଜ୍ୟାକେଟ୍ସ, ତାପରେ ଇଞ୍ଜିନ୍ ଅଏଲ୍, ଲ୍ୟୁବ୍, ତାପରେ ଚେନ୍ କ୍ଲିନିଂ ବଗେରା ସବୁ କିଛି ଆଭେଲେବେଲ୍ ଏଇଠି। ଏଠି ରହିଲା ଗ୍ଲୋଭ୍ସର ଷ୍ଟକ୍। ଦେନ୍ ପାର୍ଟସ୍ ବି ଆଭେଲେବେଲ୍ ଅଛି। ଆଉ ନୂଆ ଏରକ୍ସ ସ୍କୁଟି ରିଭ୍ୟୁ ବଗେରା ଯଦି ଦରକାର ୟାର, ଦେନ୍ ବିଭୁର ଚ୍ୟାନେଲରେ ଅଛି ଅଲରେଡ଼ି, ତୁମେ ଯାଇକି ସେଇଠି ଦେଖିପାରିବ। ଦେନ୍ ଏଇଟା ହେଉଛି କିଛି ବସିବାର ସିଟିଂ। ଦେନ୍ ଏଇଟା ବିଲିଂ କାଉଣ୍ଟର। ଦେନ୍ ସେପଟେ ଅଛି, ତ ଏମିତି ଅଛି। ଆଉ ଏଠୁ ଦେଖନ୍ତୁ, ଏଲୟ ବଗେରା ବି ଆଭେଲେବଲ୍। ଆଉ ତୁମେ ଯଦି ଆସୁଛ, ବାହାରେ ଅଛି, ଏଠି CCTVର ବି ସବୁ ସୁବିଧା ଅଛି। ଏମିତି ଦେଖନ୍ତୁ, ଏଇଟା ଆଉ ଥରେ ପୁଣି ଥରେ ସ୍କୁଟିର ଷ୍ଟକ୍। ଦେନ୍ ଏପଟେ ଅଛି। ଆଉ ଏଠି ସବୁ ବସିଛନ୍ତି। କ'ଣ କରିବ?
ମତେ ଏଇଟା କରିବ।
ହଁ, କରିବା। ତ ଆଜି ଆମେ ଚଲାଉଛୁ ଏଇଟା, ଏ ବାଇକ୍ଟା ହ୍ୱାଇଟ୍ କଲର୍ର R15M, ଯେଉଁଟାକି ନୂଆ ଭର୍ସନଟା, କ୍ୱିକ୍ ସିଫ୍ଟର ସବୁ କିଛି ଅଛି ଏଥିରେ। ଆଣ୍ଡ ଏ ଯେଉଁ ବାଇକ୍ଟା ଅଛି, ଆଉ କେତେ ଜଣ ଯାଇକି ଅଲରେଡ଼ି ସେଇଠି ୱେଟ୍ କରୁଛନ୍ତି। ଦେଖ, ଆଉ ଦୁଇ ଜଣ ଆସିବାର ଥିଲା, ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ ଧରିଦେଇଛୁ ସାର୍ଟ ବଗେରା। ତ ଆଉ ବାଇକ୍କୁ ସେଠି ପାର୍କ କରିଦେଇଛୁ, ତ ଯିବୁ ଆମେ। तो यहाँ से स्टार्ट हो रहा है।
ଆରେ, ସେ ଯୋଉ ଇଏଟା କାହିଁ, କାହା ପାଖରେ ଅଛି? ଆରେ, ତାକୁ ସାର୍ଟଟା ଗୋଟେ ଦିଅ, ସାର୍ଟ ଗୋଟେ ତାକୁ ଦେଇଦିଅ।
तो वो वाला आ रहा है। ଆଉ ଜଣେ କିଏ ଆସିବାର ଥିଲା, କୋଉଠି ଅଛି ସିଏ? ଆସୁଛି ତାଙ୍କେ ଏମଟି କି। चलते हैं यहाँ से। चलो। ତ
ବର୍ତ୍ତମାନ ପ୍ଲାନ୍ ଏମିତି ଅଛି ଯେ ଆମେ ଯିବୁ ଏଠୁ ଗୋପାଳପୁର। ଗୋପାଳପୁର ଯେଉଁଟାକି ଆରାଉଣ୍ଡ ଏଠୁ ଗୋଟେ 12 କି 15 କିଲୋମିଟର ହେବ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ମାନେ ଅଧା ଗ୍ରୁପ୍ ଆଗରେ ପଳେଇଲେ, ଆମେ ଯେଉଁ ସାଙ୍ଗ ଦୁଇଟାକୁ ୱେଟ୍ କରିକିରି ଟିକେ ୱେଟ୍ ହେଇ ମାନେ ପଛରେ ରହିଗଲୁ, ଲେଟ୍ ହେଇଗଲୁ। ତ ସେମାନେ କେଉଁ ରୁଟ୍ରେ ଗଲେ ଆମେ ଜାଣିନୁ। ତ ଆମେ ଧରୁଛୁ ଏପଟେ ଗାନ୍ଧୀନଗର ବାଲା ରୁଟ୍ଟା। ତ ଏପଟେ ଆମେ ଯିବୁ ଯାଇକିରି, ହଁ, ଗୋପାଳପୁରରେ ତ ମିଶିବା କଥା ନା। ହଁ, ତ ହଁ, ୱେଟ୍, चलिए, चलो, हो गया। ତ କିଛି ଏମିତି ଭାବରେ ଯାଉଛୁ। ସେଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରି କରିକି ଯାଉଛୁ ଆଉ ଏମିତି ଆଉ। ତ ବର୍ତ୍ତମାନ ଆମେ ପାସ୍ କରୁଛୁ ୟୁନିଭର୍ସିଟି। ରାଇଟ୍ ସାଇଡ଼୍ରେ ମୋର ଦେଖିପାରୁଥିବେ ଆର୍ମି ଗେଟ୍, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ଲେଫ୍ଟ ସାଇଡ଼୍ରେ ଅଛି ମୋର ୟୁନିଭର୍ସିଟି, ଦେନ୍ ଏୟାର ଷ୍ଟ୍ରିପ୍, ଆମର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ତ ଇଏ ବାଲା ଏଠୁ ଯଦି ଆମେ ଲେଫ୍ଟକୁ ଯିବା, ଦେନ୍ ୟୁନିଭର୍ସିଟି। ଦେନ୍ ଏଠୁ ଯଦି ଆମେ ରାଇଟ୍କୁ ଯିବା, ଆମର ଗୋପାଳପୁର ମିଲିଟାରୀ ଷ୍ଟେସନ୍, ଏପଟେ ଆର୍ମି ଗେଟ୍। ଏଠୁ
ତ ପହଞ୍ଚି ସାରିଛୁ ଆମେ ଏଠି। ତ ପହଞ୍ଚିଲା ପରେ ପଛରେ ତ ବାଇକ୍ ଗୁଡ଼ାକ ଦେଖିପାରୁଥିବେ। ଏପଟ ସାଇଡ଼୍ ହେଉଛି ସମୁଦ୍ର। ତ ଏଇଠି ବେଶୀ ସମୟ ୱେଟ୍ ନ କରିକି ଜଷ୍ଟ ଗୋଟେ ଦୁଇଟା ଫଟୋ କ୍ଲିକ୍ କରିବୁ, ଦେନ୍ ଯିବୁ। ଏଠୁ ପ୍ଲାନ୍ ହେଉଛି ହରିପୁର। ଦେଖିବା ଆଗକୁ କ'ଣ ହେଉଛି। ବ୍ୟାଟେରୀ ମୋର ସବୁ ଗୁଡ଼ାକ ମାନେ ମୁଁ ଚାର୍ଜ ବସେଇ ନଥିଲି, ହଠାତ୍ କିନା ପ୍ଲାନ୍ ବନିଲା ଏମିତି ଯିବା ପାଇଁ ବୋଲିକି। ତ ମୁଁ କିଛି ବ୍ୟାଟେରୀ ମାନେ ସେ ଯେଉଁ ଆକ୍ସନ୍ କ୍ୟାମେରାର ବ୍ୟାଟେରୀ ତ ନାହିଁ, ଯାହା ବି ଫୁଟେଜ୍ ଥିଲା ସେଗୁଡ଼ାକ ହେଇଯାଇଛି। ବାକି ଦେଖିବା ଆଗେ କେମିତି ହେଉଛି। ବର୍ତ୍ତମାନ ମୁଁ ଚଲେଇବି MT। ତ देखते हैं, ଚାଲ ଦେଖିବା।